ପାଖେଇ ଆସୁଛି ମା ଦୁର୍ଗାଙ୍କ ଶାରଦୀୟ ପୂଜା। ଏଥିପାଇଁ କଟକର ବିଭିନ୍ନ ପୂଜା କମିଟିଗୁଡ଼ିକ ବେଶ୍ ଚଳଚଞ୍ଚଳ ହୋଇଉଠିଛି। ତେବେ ପବିତ୍ର ନନ୍ଦ ଉତ୍ସବରେ ମାଙ୍କ ମୂର୍ତ୍ତି ନିର୍ମାଣ ପାଇଁ ମାଟି ପୂଜାର ଅନୁକୂଳ ହୋଇଛି। କାଠଯୋଡ଼ି ନଦୀର ଦେବୀଗଡ଼ାଠାରେ ଆଜି ସହରର ବିଭିନ୍ନ ପୂଜା କମିଟିମାନଙ୍କ ପକ୍ଷରୁ ମାଟି ଉଠାଯାଇଛି।
ଦାଦା, କ'ଣ କହିବେ, ଆଜି ପବିତ୍ର ନନ୍ଦ ଉତ୍ସବରେ ମାଟି ଉଠାଣ କାର୍ଯ୍ୟକ୍ରମ ମାଙ୍କର ହେଇଛି, କ'ଣ ରହିଛି ଏହାର?
ନାଇଁ, ଆମେ ପ୍ରତ୍ୟେକ ବର୍ଷ ମାଆଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଥାଉ। ଆଜି ଏକ ଆରମ୍ଭ ହେଇଛି ମାଆଙ୍କର, ଆଜି ମାଟି ଉଠିଛି, ନନ୍ଦ ଉତ୍ସବ ହେଇଛି। ଏଥିରେ ମାଆଙ୍କୁ ଆମେ ପ୍ରାର୍ଥନା ବି କରୁଛୁ, ମା ତୁମେ ଆବିର୍ଭାବ ହୁଅ, ଆମକୁ ସମସ୍ତଙ୍କୁ ଦର୍ଶନ ଦିଅ। ଏବଂ ଯେପରି ଭାବରେ ଓଡ଼ିଶାରେ ମହାମାରୀ ଦେଖାଦେଇଛି ଏବଂ ସମସ୍ତେ ଆତଙ୍କର ଅବସ୍ଥାରେ ଅଛନ୍ତି, ତାକୁ ଏକମାତ୍ର ଆପଣ ହିଁ ଉଦ୍ଧାର କରିବେ। ତେଣୁ ଆପଣଙ୍କର ଭବ୍ୟ ପୂଜା ଆମେ କରିବାକୁ ଚାହୁଁଛୁ, ଦର୍ଶନ କରିବାକୁ ଚାହୁଁଛୁ। ଆମେ ଆମକୁ ଭବ୍ୟ ଦର୍ଶନ ଦିଅନ୍ତୁ, ଆମେ ଆପଣଙ୍କର ଶରଣାର୍ଥୀ ହେଉଛୁ।
ସହରର ନିମସାହି, କେଶରପୁର, ମେରିଆ ବଜାର, ଶେଖ ବଜାର, ଚଣ୍ଡୀ ରୋଡ, ମଙ୍ଗଳାବାଗ, ହରିପୁର, ଦୋଳମୁଣ୍ଡାଇ, ଖାନନଗର, ଖପୁରିଆ ଶିଳ୍ପାଞ୍ଚଳ ଆଦି ପୂଜା କମିଟି ତରଫରୁ ମାଙ୍କ ମୂର୍ତ୍ତି ନିର୍ମାଣ ପାଇଁ ହୋଇଛି ମାଟି ପୂଜା। ହେଲେ ସରକାର କହିଥିବା
ଦେହି ମେ ପରମମ ସୁଖಂ ରୂପಂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି ରୋଗାନ ଶେଷା ନ ପହଞ୍ଚି ତୁଷ୍ଟା ରୁଷ୍ଟା ତୁ କାମାନ ସକଳାନ ଭୀଷ୍ଟାନ୍ ତମାଶ୍ରିତାନାଂ ନ ବିପନ୍ନରାଣଂ ତମାଶ୍ରିତାଂ ଆଶ୍ରୟତାଂ ପ୍ରୟାନ୍ତି। ଇଏ କରୋନା ରାକ୍ଷସ କବଳରୁ ମା ଜଗତଜନନୀ ମା ଦୁର୍ଗା ଦେବୀ ସାରା ସଂସାରକୁ ଉଦ୍ଧାର କରନ୍ତୁ, ରକ୍ଷା କରନ୍ତୁ ସମସ୍ତଙ୍କର, ଏତିକି ମାଙ୍କ ପାଖରେ ପ୍ରାର୍ଥନା।
ଆଜି ନନ୍ଦ ଉତ୍ସବରେ ମାଟି ଉଠା କେମିତି?
ନନ୍ଦ ଉତ୍ସବରେ ପାରମ୍ପରିକ କ୍ରମରେ, କଟକର ପାରମ୍ପରିକ କ୍ରମରେ ନନ୍ଦ ଉତ୍ସବ ଦିନ ଶାରଦୀୟ ଦୁର୍ଗା ପୂଜା ପାଇଁ ମୃଦା ଆହରଣ କର୍ମ କରାଯାଏ। ଆମର କାର୍ଯ୍ୟ ସୁଚାରୁ ରୂପେ ସମାପନ ହୋଇଛି।
ହେଲେ ସରକାର କରିଥିବା ମୂର୍ତ୍ତି ଉଚ୍ଚତାକୁ ନେଇ ସବୁ ପୂଜା କମିଟି ଅସନ୍ତୁଷ୍ଟ ଅଛନ୍ତି। ମହାନଗର ଶାନ୍ତି କମିଟି ତରଫରୁ ମୂର୍ତ୍ତିର ଉଚ୍ଚତା ବଢ଼ାଇବା ସହିତ ନିୟମରେ ପରିବର୍ତ୍ତନ କରିବାକୁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ତେବେ ଦିଆଯାଇଥିବା ପ୍ରସ୍ତାବ ଉପରେ ସରକାର କିଛିଟା ପରିବର୍ତ୍ତନ କରିବେ ବୋଲି ଆଶା ରଖିଛନ୍ତି ପୂଜା କମିଟିର କର୍ମକର୍ତ୍ତା।
ମୋ ନାଁ କିଶୋର ବେହେରା, ମୁଁ ଶେଖ ବଜାର ପୂଜା କମିଟିର ସାଧାରଣ ସମ୍ପାଦକ।
ପବିତ୍ର ନନ୍ଦ ଉତ୍ସବ।
ଆଜ୍ଞା ଦେଖନ୍ତୁ, ଆମର ପୂର୍ବରୁ ରହିଛି ଯେ ଆମର ଜନ୍ମାଷ୍ଟମୀ ବାସି ନନ୍ଦ ଉତ୍ସବରେ ଆମର ଦେବୀଗଡ଼ାରୁ ମାଟି ଉଠେ। ମାଟି ଉଠି ସାରିକିନା ନେଇକିନା ଆମର ଦୁର୍ଗା ମଣ୍ଡପରେ ରହିବ। ତାପରେ କାରିଗର ଆସି ତା'ର ମୂର୍ତ୍ତି ନିର୍ମାଣ କରିବ। ତାପରେ ଆଗାମୀ ଦିନରେ ଯାହା ମାଆଙ୍କର ସବୁ ପୂଜା ନୀତି ଯାହା ଅଛି, ସେ ଅନୁସାରେ ପୂଜା ହେବ। ଆଉ ତ ଆମର ରହିଲା ଦୁର୍ଗା ପୂଜା ମାସେ 10 ଦିନ ପାଖାପାଖି ରହିଲା।
ଭାବୁଛନ୍ତି କାମ ସରି
ମାନେ ମୂର୍ତ୍ତି ନିର୍ମାଣ ସରିଯିବ। ଆଉ ତ ଇଏ କୋଭିଡ଼ ପାଇଁକି ତ ସବୁ ସରକାର ବନ୍ଦ କରିଛନ୍ତି।
ମୂର୍ତ୍ତି ଗଢ଼ା।
ବିଶେଷ କରି ନନ୍ଦ ଉତ୍ସବରେ ମାଟି ଉଠାର ପରମ୍ପରା କାହିଁ କେଉଁ କାଳରୁ ରହିଆସିଛି। ନଦୀରୁ ମାଟି ଉଠାଗଲା ପରେ ଆରମ୍ଭ ହୋଇଯିବ ମା ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କାର୍ଯ୍ୟ। ନଡ଼ା ମାଟି ଲାଗି କରାଗଲେ ଏକ ମାଟିଆ, ଦୋମାଟିଆ ପରେ ଖଡ଼ି ଚଢ଼ାର ବିଧି ରହିଛି। ଆଉ ଖଡ଼ି ଲାଗି ପରେ ରଙ୍ଗ ଦିଆଯାଇ ମାଙ୍କର ଚକ୍ଷୁଦାନ ହେବାର ନିୟମ ରହିଛି। ଆଜି ସକାଳୁ ପୂଜା କମିଟିର କର୍ମକର୍ତ୍ତା ସଦସ୍ୟମାନେ କାଠଯୋଡ଼ିର ଏହି ପବିତ୍ର ଦେବୀଗଡ଼ାରେ ମାଟି ଉଠାଯାଇ ପୂଜା ଅର୍ଚ୍ଚନା କରାଯାଇଛି। କଟକରୁ ପ୍ରିୟଙ୍କା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।